ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଜାନୁଆରୀ 2023ରୁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଉପରେ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯାଉଛି। ତ ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣଙ୍କ ପାଇଁ କିପରି ରହିବ, ତା ସହିତ ଆପଣଙ୍କ ରାଶିରେ ଶଶ ରାଜଯୋଗର ନିର୍ମାଣ ହେବ। ତ ଏ ରାଜଯୋଗ କାରଣରୁ କେଉଁ କ୍ଷେତ୍ରରେ ଆପଣଙ୍କୁ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତ ହେବ, ଠିକ୍ ସେଇଠି ପୂର୍ବ 2.5 ବର୍ଷରେ ଆପଣଙ୍କ ଜୀବନରେ କେଉଁ ଅସୁବିଧା ରହୁଥିଲା ସେ ବିଷୟରେ ମଧ୍ୟ ଭିଡ଼ିଓରେ କହିବି। ତା ସହିତ କହିବି ଆଗକୁ ଆସୁଥିବା ଏ 2.5 ବର୍ଷରେ ଆପଣଙ୍କୁ କେଉଁ ମେଜର ଇସ୍ୟୁ ଆସିବ, ସେସବୁ ବିଷୟରେ ଏ ଭିଡ଼ିଓରେ ପୁରା ବିସ୍ତାର ପୂର୍ବକ ଭାବେ କହିବି। ତେଣୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଆଉ ଖାସ୍ ରହିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ରାଶିଫଳ ବିଷୟରେ କହିବୁ, ଏ ରାଶିଫଳ ଯେଉଁ ରହିଛି ଏହା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ତେଣୁ ଏହାକୁ ଚନ୍ଦ୍ର ରାଶି ଆଧାରରେ ନିହାତି ଦେଖନ୍ତୁ। କୁମ୍ଭ ରାଶି ବ୍ୟକ୍ତିବିଶେଷ ଯଦି କହିବା, ପୂର୍ବ 2.5 ବର୍ଷରୁ ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥିଲା। ମୁଖ୍ୟ ରୂପରେ ଯେଉଁ ପ୍ରୋବ୍ଲେମ୍ ଆସିଥିଲା, ପ୍ରଥମ ପ୍ରୋବ୍ଲେମ୍ ଆପଣଙ୍କ ଖର୍ଚ୍ଚରେ ବହୁତ ଅଧିକ ବୃଦ୍ଧି ଦେଖିବାକୁ ମିଳିଲା। ଯାହା ଆପଣଙ୍କର ସଞ୍ଚିତ ଧନ ଥିଲା ସେସବୁ ଖର୍ଚ୍ଚ ହୋଇଗଲା। ପାରିବାରିକ ଜୀବନରେ ବହୁତ ସାରା ସମସ୍ୟା ବନିଥିଲା। ତା ସହିତ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଥିଲା, ରୋଗରେ ବହୁତ ପଇସା ଖର୍ଚ୍ଚ ହୋଇଥିଲା। ଶତ୍ରୁମାନେ ଆପଣଙ୍କୁ ବହୁତ ନୁକସାନ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। କିଛି ବାଦ ବିବାଦ ମଧ୍ୟ ଆପଣଙ୍କର ହୋଇଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କ ମାତା ପିତାଙ୍କ କଥାକୁ ନେଇ ଆପଣ ଚିନ୍ତିତ ଥିଲେ। ଭାଗ୍ୟ ଯେଉଁ ସାଥ ଦେବାର ଥିଲା, ଭାଗ୍ୟ ସାଥ ଦେଇନଥିଲା। ତ ଏ ପରିସ୍ଥିତି ମୁଖ୍ୟ ରୂପରେ ଆପଣଙ୍କୁ ଦେଖିବାକୁ ମିଳିଥିଲା ଯେଉଁ ମେଜର ଇସ୍ୟୁରେ। କିନ୍ତୁ ଯଦି ଏବେ ଆମେ ଆପଣଙ୍କୁ କହିବୁ, ତ ଆପଣଙ୍କ ପାଇଁ ଭଲରେ ହିଁ ଶସ୍ୟ ରାଜଯୋଗର ନିର୍ମାଣ ହେଉଛି। କିନ୍ତୁ ଆଗକୁ ଆସୁଥିବା 2.5 ବର୍ଷରେ ଆପଣଙ୍କୁ କେଉଁ ପ୍ରକାରର ଫଳ ଶନିଦେବ ଏଠି ଦେବେ? ତ ଯଦି କହିବା ମୁଖ୍ୟ ରୂପରେ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ, ଆପଣଙ୍କ ଲଗ୍ନରେ ଶନି 17 ଜାନୁଆରୀ 2023କୁ ଆସିବେ, ଯେଉଁଠି ଶସ୍ୟ ରାଜଯୋଗର ନିର୍ମାଣ ହେବ ଓ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଥାର୍ଡ଼ ହାଉସ୍ ଅର୍ଥାତ୍ ସାହସ, ପରାକ୍ରମ, ଛୋଟ ଭାଇ ଭାଗରେ ହେବ। ତା ସହିତ ସପ୍ତମ ଭାଗରେ ଆପଣଙ୍କର ଦୃଷ୍ଟି ପଡ଼ିବ। ଦଶମ ଦୃଷ୍ଟି ଆପଣଙ୍କର 10th house କର୍ମ ଭାଗରେ ପଡ଼ିବ, ଯାହାର ପରିଣାମ ସ୍ୱରୂପ ଆମର କାମ ହେଉଛି ଆପଣଙ୍କୁ ଡରିବାର ନୁହଁ, କିନ୍ତୁ ଆମେ ଆପଣଙ୍କୁ ଏଠି କହିବୁ କେଉଁ ସବୁ ସ୍ଥିତିରେ ଆପଣଙ୍କୁ ସମସ୍ୟା ହେବ। ଯଦି ସବୁଠାରୁ ପ୍ରଥମ ସ୍ଥିତି କହିବା, ତ ଶନିଦେବ ଲଗ୍ନରେ ଆସିବେ, ତ ଆପଣଙ୍କ ବ୍ୟକ୍ତିତ୍ୱ ପାଇଁ ବହୁତ ଭଲ ରହିବ, କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯାହା ବହୁତ ପ୍ରୋବ୍ଲେମ୍ ରହୁଥିଲା, ହାଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା ଅଥବା ମାଇଗ୍ରେନ୍ ସମସ୍ୟା ଥିଲା, ଅନିଦ୍ରା ସମସ୍ୟା ଥିଲା, ବହୁତ ସାରା ଟେନସନ୍ ଆପଣଙ୍କୁ ଥିଲା, ତ ସେସବୁରେ ଆପଣଙ୍କୁ ମୁକ୍ତି ଅବଶ୍ୟ ପ୍ରାପ୍ତ ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ନିଖାର ଆସିବ, କନଫିଡେନ୍ସର ଲେବୁଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତ ଯଦି କହିବା, ଶନିଦେବ ଆପଣଙ୍କ ଲଗ୍ନରେ ଆସିବା କାରଣରୁ ଆପଣଙ୍କୁ ବହୁତ ଭଲ ଲାଭ ଦେବାରେ କାର୍ଯ୍ୟ କରିବେ, କାରଣ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି ଅଟନ୍ତି। ତ ଆପଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ତ ସେସବୁରୁ ଆପଣ ବାହାରକୁ ନିଶ୍ଚୟ ବାହାରିବେ। ତା ସହିତ ଶନିଦେବ ଯେତେବେଳେ ଆପଣଙ୍କ 12th ହାଉସ୍ରେ ଗୋଚର କରିବେ, ତ ସେକେଣ୍ଡ ହାଉସ୍ରେ ଗୋଚର କରିବେ, ଯାହାର ପରିଣାମ ପାରିବାରିକ ଜୀବନରେ ଯାହା ପ୍ରୋବ୍ଲେମ୍ ଆସୁଥିଲା, କୁଟୁମ୍ବଜନଙ୍କ ସହ ଯାହା ବାଦ ବିବାଦ ଚାଲୁଥିଲା, ଅର୍ଥାତ୍ ଧନ ସଞ୍ଚୟରେ ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ହେଉଥିଲା, ଏବେ ସେସବୁରେ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଆପଣଙ୍କର ବାଣୀକୁ ପୁରା ବେହତରିନ କରିବେ। ଯଦି ଦେଖିବା, ପାରିବାରିକ ଜୀବନ ବହୁତ ଭଲ ରହିବ। କୁଟୁମ୍ବଜନୀଙ୍କ ସହ ଆପଣଙ୍କର ସମ୍ବନ୍ଧ ବହୁତ ଭଲ ରହିବ। ଘର ପରିବାରରେ ଖୁସି ରହିବ। ଘର ପରିବାରରେ କୌଣସି ମାଙ୍ଗଳିକ ବା ଶୁଭ ଆୟୋଜନ ଏ ସମୟରେ ପୂର୍ଣ୍ଣ ରୂପରେ ଦେଖାଦେଉଛି। କିନ୍ତୁ ଧ୍ୟାନ ଦିଅନ୍ତୁ, ଶନିଦେବଙ୍କର ତୃତୀୟ ଆଉ ଦଶମ ଦୃଷ୍ଟି ଅଧିକ ନେଗେଟିଭ୍ ହୋଇଥାଏ। ତ ଏମିତିରେ ଭଲରେ ସେ ଶସ୍ୟ ରାଜଯୋଗର ନିର୍ମାଣ କରନ୍ତୁ, କିନ୍ତୁ ଥାର୍ଡ଼ ହାଉସ୍ରେ ଦୃଷ୍ଟି ପଡ଼ିବ, ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଥାର୍ଡ଼ ହାଉସ୍ ଆପଣଙ୍କର ଛୋଟ ଭାଇ ଭଉଣୀକୁ ନେଇ ହୋଇଥାଏ। ତ ଛୋଟ ଭାଇ ଭଉଣୀକୁ ନେଇ ଆପଣଙ୍କୁ ଚିନ୍ତା ଆସିପାରେ, ତାଙ୍କ କ୍ୟାରିୟର, ସ୍ୱାସ୍ଥ୍ୟରେ ଆପଣଙ୍କର ଧନ ଖର୍ଚ୍ଚ ହୋଇପାରେ। ତ ଯଦି କହିବା, ଛୋଟ ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ଏ ସ୍ଥିତି ବା ଏ ନେଗେଟିଭିଟି ଆପଣଙ୍କୁ ମିଳିବ। ବହୁତ ସାରା ଲୋକ କହିବେ ସ୍ଥିତି ବହୁତ ଭଲ ରହିବ, ଲାଭ କେମିତି ମିଳିବ? କାହିଁକି ନା ଶନିଦେବ ଭଲରେ ହିଁ ସ୍ୱୟଂ ରାଶିରେ ଅଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଆପଣଙ୍କ ଥାର୍ଡ଼ ହାଉସ୍ ଅର୍ଥାତ୍ ନୀଚ ଭାଗରେ ପଡ଼ିବ, ଯେଉଁଠି ରାହୁ ଅଲରେଡ଼ି ଅଛନ୍ତି। ତ ଏମିତିରେ ଶନିଙ୍କ ଦୃଷ୍ଟି ସେଠି ପଡ଼ିବା ବା ଥାର୍ଡ଼ ହାଉସ୍ରେ ପଡ଼ିବା ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତା ସହିତ ଯଦି କହିବା, ତ ଆପଣଙ୍କର ସାହସ ବହୁତ ଅଧିକ ଉପର ଲେବୁଲ୍ ହୋଇଯିବ। କୌଣସି ବି କାର୍ଯ୍ୟକୁ କରିବେ ଯଦି ଆପଣ ବହୁତ କନଫିଡେନ୍ସ ଲେବୁଲ୍ର ସହ କରିବେ, ବାସ୍ 10 ଦିନ ପରେ ଆପଣ ସେ କାର୍ଯ୍ୟ ପ୍ରତି ନିରାଶ ହୋଇଯିବେ। ଏ ଜିନିଷ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ।
ତା ସହିତ ସାମାଜିକ କାର୍ଯ୍ୟରେ କେଉଁଠି ନା କେଉଁଠି ଆପଣଙ୍କୁ ମୁସ୍କିଲ ଆସିପାରେ। ଏ ସ୍ଥିତି ନେଗେଟିଭ୍ ରହିବ କୁମ୍ଭ ରାଶିଙ୍କ ପାଇଁ, ତ ନୋଟ୍ କରିନିଅନ୍ତୁ। ତା ସହିତ ଯଦି କହିବା, ଭୂମି, ଭବନ, ବାହନ ସମ୍ବନ୍ଧିତ କାର୍ଯ୍ୟ ଏବେ ଆପଣଙ୍କର ଅବଶ୍ୟ ହିଁ ପୂରଣ ହେବ। ଯଦି ଆପଣ ଘର ନେବାକୁ ଚାହୁଁଛନ୍ତି, ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭୂମି ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 100% ଆପଣଙ୍କୁ ସଫଳତା ଏଠି ପ୍ରାପ୍ତ ହେବ। ଏଥିରେ କୌଣସି ପ୍ରକାରର ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବନି। ତା ସହିତ ଯଦି ଏଠି ଆମେ କହିବା, ତ ପ୍ରେମ ସମ୍ବନ୍ଧ ମାମଲା ପାଇଁ ବି ସମୟ ଆପଣଙ୍କର ବହୁତ ଭଲ ରହିବ। ପ୍ରେମୀ ପ୍ରେମିକାଙ୍କ ଭିତରେ ଆକର୍ଷଣ ରହିବ। ନୂଆ ପ୍ରେମ ସମ୍ବନ୍ଧ ମଧ୍ୟ ଆପଣଙ୍କର ସ୍ଥାପିତ ହେବ। କିନ୍ତୁ ଲଗ୍ନରେ ଯେହେତୁ ଶନିଦେବ ଅଛନ୍ତି, ଯଦି ଆପଣଙ୍କର ରାଶି କୁମ୍ଭ ରାଶି, ତ ପାର୍ଟନରଙ୍କ କଥାକୁ ଥାର୍ଡ଼ ପର୍ସନ୍ ସହ ସେୟାର କରନ୍ତୁନି, କାରଣ ଥାର୍ଡ଼ ପର୍ସନ୍ କାରଣରୁ ଆପଣଙ୍କ ଭିତରେ ଛୋଟ ମୋଟ ଲଢ଼େଇ ଝଗଡ଼ା ବା ବାଦ ବିବାଦ ହେବ। ଏ ସ୍ଥିତି ଆପଣଙ୍କ ପ୍ଲସ୍ରେ ଯିବ, ଏଠି ନେଗେଟିଭିଟି ମିଳିବନି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତ ହେବ। ଶିକ୍ଷା ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ବିଦେଶ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସମୟ ଅନୁକୂଳ ରହିବ। ଉଚ୍ଚ ଶିକ୍ଷା ପାଇଁ ସ୍ଥିତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବିଦେଶ ଭୂମିରୁ ଆପଣ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିଲେ ବା ଯାଉଥିଲେ, ତ ସେସବୁ ସ୍ୱପ୍ନ ପୂରଣ ହେବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ତା ସହିତ କୁମ୍ଭରାଶି ଆପଣଙ୍କୁ କହି ରଖିବୁ, ଏଠି କମ୍ପିଟିସନରେ ଏକ୍ଜାମ୍ ଯଦି ଆପଣ ଦେବେ, ତ ବିଶେଷ କରି ବ୍ୟାଙ୍କିଙ୍ଗ ସେକ୍ଟର ଏସବୁ ଜିନିଷରେ ଆପଣ ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ତ ସମୟ ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରଦାନ କରିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଏପର୍ଯ୍ୟନ୍ତ ଲଗାତାର ଶତ୍ରୁ ସମ୍ବନ୍ଧିତ ପ୍ରୋବ୍ଲେମ୍ ହେଉଥିଲା, ଶତ୍ରୁମାନେ ଆପଣଙ୍କୁ ପ୍ରୋବ୍ଲେମ୍ କରୁଥିଲେ, ତ ସେସବୁରୁ ଆପଣ ବାହାରକୁ ବାହାରିବେ। କାଫି ଲମ୍ବା ସମୟରୁ କରଜ ନେଇଥିଲେ, କରଜରୁ ମୁକ୍ତି ମିଳିପାରୁନଥିଲା, ତ ସେସବୁ ସ୍ଥିତିରୁ ଆପଣ ବାହାରକୁ ବାହାରିବେ। କରଜ ଆପଣଙ୍କର ଯେଉଁ ଚଢ଼ିଥିଲା, ତ ସେସବୁ ଆପଣଙ୍କୁ ମୁକ୍ତି ମିଳିବ। ସପ୍ତମ ଦୃଷ୍ଟି ଯଦି ଆମେ ଏଠି କହିବା, ତ ଶନିଦେବଙ୍କର ଆପଣଙ୍କର ସିଂହ ରାଶି ଉପରେ ଆସୁଛି। ତ ସିଂହ ରାଶିଙ୍କର ସପ୍ତମ ଦୃଷ୍ଟି ଯେହେତୁ ପଡ଼ୁଛି, ତ ଶତ୍ରୁ ରାଶି ଯେହେତୁ ରହିବ, ତ ଯଦି ଏଠି ଦୃଷ୍ଟି ପକାଉଛନ୍ତି, ତ କେଉଁ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ? ଏଠି ଆପଣଙ୍କୁ ନେଗେଟିଭିଟି ମିଳିବ। କାହିଁକି ନା ମିଳିବ? କାରଣ ଶନିଦେବଙ୍କ ସପ୍ତମ ଦୃଷ୍ଟି ଆପଣଙ୍କର ଶତ୍ରୁ ରାଶି ଉପରେ ଯାଉଛି। ତ ଏମିତିରେ ସପ୍ତମ ଭାବରେ ଦୃଷ୍ଟି ପଡ଼ିବା ପତି ପତ୍ନୀଙ୍କ ଭିତରେ ମନାନ୍ତର, ବାଦ ବିବାଦ, ଲଢ଼େଇ ଝଗଡ଼ାର ସ୍ଥିତିକୁ ଜନ୍ମ ଦେଇଥାଏ। ତା ସହିତ ଯଦି କହିବା, ଏଠି ଆପଣ ପତି ପତ୍ନୀଙ୍କ ଭିତରେ ଛୋଟ ମୋଟ କଥାକୁ ନେଇ ବହୁତ ଅଧିକ ଚିନ୍ତା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏହା ଏବେଠାରୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଜଣେ ଆଉ ଜଣଙ୍କ ଭିତରେ କମି, ଛୋଟ ଛୋଟ କଥାକୁ ନେଇ ବଡ଼ କରିବା, ଏସବୁ ଜିନିଷ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ କୁମ୍ଭ ରାଶିରେ ଯେଉଁ ଜାତକ ଜାତିକା, ଯେଉଁ ବିଜନେସ୍ ଆପଣଙ୍କର ଚାଲୁଛି, ବିଜନେସ୍ରେ ସଫଳତା ପ୍ରାପ୍ତି ପାଇଁ କଡ଼ା ପରିଶ୍ରମ କରିବାକୁ ପଡ଼ିବ। ଛୋଟ ମୋଟ ପ୍ରୋବ୍ଲେମ୍ ଆସିପାରେ। ଏ ସ୍ଥିତି ଆପଣଙ୍କୁ ବିଜନେସ୍ରେ ବିଶେଷ ଭାବରେ ଦେଖିବାକୁ ମିଳିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଶନିଙ୍କ ସାଢ଼େସାତିର ପ୍ରଭାବ ଆପଣଙ୍କ ଉପରେ ରହିବ, ତ ଆପଣ ତରତର ହୋଇ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁନି। ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ କରନ୍ତୁନି, କାରଣ ଏସବୁ ଜିନିଷ ଆପଣଙ୍କର ଚାଲିବନି। ତା ସହିତ ଯଦି ଆପଣ ଏମିତି କିଛି କାର୍ଯ୍ୟ ସହ ଅଛନ୍ତି ଯେଉଁଥିରେ ଆପଣ କମିଶନର ବେଷ୍ଟରେ କିଛି ବିଜନେସ୍ କରୁଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆମେ ଏଠି ଆପଣମାନଙ୍କୁ ଯଦି କହିବୁ, ଆପଣଙ୍କ ପାଇଁ ପିତାଙ୍କ ସହଯୋଗ ମିଳିବା, ପିତାଙ୍କ ଲାଭ ମିଳିବା ବହୁତ ଭଲ ରହିବ। ଧର୍ମ କର୍ମ ପ୍ରତି ଆପଣଙ୍କ ରୁଚି ରହିବ, ବହୁତ ବଢ଼ିଆ ସ୍ଥିତି ରହିବ। ତା ସହିତ ବିଦେଶ ଭୂମିରୁ ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତ ସ୍ଥିତି ବେଷ୍ଟ ରହିବ। ଇମ୍ପୋର୍ଟ ଏକ୍ସପୋର୍ଟ କାମ ପାଇଁ ସମୟ ବହୁତ ଭଲ ରହିବ। ମେଡ଼ିକାଲରେ ଅଛନ୍ତି, ହସ୍ପିଟାଲ ଅଛି, କିଛି କାମ କରୁଛନ୍ତି, ତ ସ୍ଥିତି ବହୁତ ଭଲ ରହିବ। ସେଲ୍ସ, ମିଡ଼ିଆ ମାମଲାରେ ଆପଣ ବହୁତ ଭଲ କରିବେ। କିନ୍ତୁ ଦଶମ ଭାଗରେ ଯଦି କହିବା, ତ ଆପଣଙ୍କର ବିଛା ରାଶିର ଦଶମ ଦୃଷ୍ଟି ପଡ଼ିବ। ତ ଯଦି କହିବା କାର୍ଯ୍ୟସ୍ଥଳରେ, ଅର୍ଥାତ୍ ଆପଣ ସରକାରୀ ଚାକିରିରେ ଅଛନ୍ତି, କୌଣସି ଇଲିଗାଲିକାଲ କାମ ଆପଣ ଭୁଲ ବି ଏ ସମୟରେ କରନ୍ତୁନି, ଅନ୍ୟଥା ଆପଣ ଫସିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆମେ କଡ଼ା ଶବ୍ଦରେ ଏ କଥା ଆପଣଙ୍କୁ ଏଥିପାଇଁ ସେୟାର କରୁଛୁ, କାରଣ ଆମ ଦ୍ୱାରା ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଉଛି, ଯଦି ଆପଣ ସେସବୁକୁ ଦେଖିକି ସାବଧାନ ହୋଇଯିବେ, ଆଗକୁ ଆସୁଥିବା ବହୁତ ସମସ୍ୟାରୁ ଆପଣ ବଞ୍ଚିପାରିବେ। ଆଉ ଏମିତି ଭିଡ଼ିଓ ଆପଣ ଖୋଜିପାରିବେ ଆଉ ଲକ୍ଷପତି କରୋଡ଼ପତି ବନିବାର ସ୍ୱପ୍ନ ଦେଖିବେ। ନିହାତି ଭାବରେ ଭରସା କରନ୍ତୁ, 10th ହାଉସ୍ରେ ଶନିଙ୍କ ଦୃଷ୍ଟି ପଡ଼ିବ, ତେଣୁ ସାବଧାନ ରହିବାକୁ ପଡ଼ିବ। କର୍ମଚାରୀଙ୍କ ସମୟରେ କଥାବାର୍ତ୍ତା କରିବା ସମୟରେ ସାବଧାନ ରହିବାକୁ ପଡ଼ିବ। ରାଜନୀତିରେ କ'ଣ କହୁଛନ୍ତି, କ'ଣ କହୁନାହାନ୍ତି, ସେସବୁରେ ସାବଧାନ ରହିବାକୁ ପଡ଼ିବ। କିନ୍ତୁ 23 ଏପ୍ରିଲ ପରେ ସ୍ଥିତି ଆପଣଙ୍କ ପାଇଁ ଅଧିକ ବେଷ୍ଟ ରହିବ, କାରଣ ଗୁରୁ ଗ୍ରହ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ 10th ହାଉସ୍ରେ ପଡ଼ିବ। କିନ୍ତୁ ତା ପରର ସମୟ, ଅର୍ଥାତ୍ ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଭାବିଚିନ୍ତି କରନ୍ତୁ। ହୋଇପାରେ ଡିସିସନ୍ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ, ପ୍ରମୋସନ୍ ଆପଣଙ୍କର ଅଟକିପାରେ। ଏସବୁକୁ ନେଇ ବିଶେଷ ଧ୍ୟାନ ଦିଅନ୍ତୁ।
ତା ସହିତ ଯଦି ଆମେ ଏଠି କହିବା, ଆପଣଙ୍କର ଓଟି ଥିବା ଫସି ରହିଥିବା ପଇସା ଆପଣଙ୍କୁ ମିଳିବ, ଏ ସ୍ଥିତି ଭଲ ରହିବ। ଯାହା ଆପଣଙ୍କ ପାଖରେ ଧନ ସଞ୍ଚିତ କରିବାରେ ପ୍ରୋବ୍ଲେମ୍ ହେଉଥିଲା, ତ ଧନ ରିଲେଟେଡ଼୍ ସ୍ଥିତି ଭଲ ରହିବ। ତ କ୍ୟାରିୟର ଭଲରେ ଚାଲିବା, ତ ଦିନ କେମିତି ହେବ? ତ କଥା ଏମିତି ହୋଇଥାଏ, ତ କ୍ୟାରିୟର ଭିତରେ ଯେଉଁ ଧନ ଆପଣଙ୍କ ପାଖକୁ ଆସୁଛି, ଯାହା ବଞ୍ଚିବାର ଥିବ ବଞ୍ଚିଯିବ। କିନ୍ତୁ ଦ୍ୱିତୀୟ ସ୍ଥିତି ଏହା ରହିବ କି କ୍ୟାରିୟର ଭିତରେ କେବଳ ଧନ ନାହିଁ, ଆପଣ ମେଣ୍ଟାଲି କେମିତି ରହିଛନ୍ତି, ଆପଣଙ୍କ କାର୍ଯ୍ୟସ୍ଥଳରେ ସ୍ଥିତି କିପରି ଚାଲୁଛି, କ'ଣ ଚିନ୍ତାରେ ଆପଣ କାର୍ଯ୍ୟ କରୁଛନ୍ତି, ଏସବୁ ଜିନିଷକୁ ବି ଦେଖାଯାଏ। ତେଣୁ ଷ୍ଟ୍ରଗଲକୁ ବଢ଼େଇବାରେ 10th house ଦୃଷ୍ଟି କାମ କରିଥାଏ। ତ ଏସବୁ ଜିନିଷରୁ ବଞ୍ଚିବାର ପରାମର୍ଶ ଗ୍ରହମାନେ ଦେଉଛନ୍ତି। ଉପାୟ ସ୍ୱରୂପ ଆପଣଙ୍କ ରାଶି ଯଦି କୁମ୍ଭ ରାଶି, ତ ଆପଣଙ୍କ ରାଶି ସ୍ୱାମୀ ଯେହେତୁ ଶନି, ତ 800 ଗ୍ରାମ କଳା ଆପଣ ବିରି ନିଅନ୍ତୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବର୍ଷ ସାରା ଭଲ ରେଜଲ୍ଟ ନେବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ ଶନିବାର, ଅର୍ଥାତ୍ ମାସର ଯେଉଁ ପ୍ରଥମ ଶନିବାର, 800 ଗ୍ରାମ ବିରିର ଡାଲିକୁ ନିଅନ୍ତୁ। ଆପଣ ତାକୁ ନେଇକି ଜଳରେ ଭସାଇ ଦିଅନ୍ତୁ। ଏ ଉପାୟ ଯଦି କରିବେ, କ୍ୟାରିୟରରେ ବୃଦ୍ଧି ହେବ, ବୈବାହିକ ଜୀବନରେ କାଫି ଖୁସି ମିଳିବ, ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟରେ ବହୁତ ଭଲ ରହିବ। ଓଭରାଲି ସ୍ଥିତି ବିଷୟରେ କହିଲି, ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, କିପରି ହେବ। ଦିଆଯାଇଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।